କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ବଣ୍ଡଗୁଡ଼ା ଗ୍ରାମ ପଞ୍ଚାୟତ କଟାବାଲି ଗ୍ରାମର ୬୫ ବର୍ଷୀୟ ବୃଦ୍ଧ ବାପା ଭତ୍ତା ପାଇବାରୁ ବଞ୍ଚିତ। ଏହି ବୃଦ୍ଧ ବାପା ଅଭିମନ୍ୟୁ ଦିଗାଲ ଦୀର୍ଘ ୨ ବର୍ଷ ହେବ ଭତ୍ତା ପାଇବା ପାଇଁ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଶେଷରେ ନିରାଶ ହୋଇ ଘରେ ଭୋକ ଉପାସରେ ବିତାଇ ନିଦ କାଟୁଥିବା ନଜର ଘର ହେଉଛି କଟାବାଲି ଗାଁର ଅସହାୟ ଗରିବ ଶ୍ରେଣୀର ବୃଦ୍ଧ ବାପା। ଜିଲ୍ଲାର ଆଦି ବ୍ଲକର ବିଭିନ୍ନ ଗଳିକନ୍ଦି ଗ୍ରାମାଞ୍ଚଳରେ ବିଧବା ଭତ୍ତା ହେଉ କିମ୍ବା ବାର୍ଦ୍ଧକ୍ୟ ଭତ୍ତା ହେଉ ପାଉଥିବା ବେଳେ ୬୫ ବର୍ଷର ବୃଦ୍ଧଙ୍କୁ ଏପର୍ଯ୍ୟନ୍ତ କାହିଁକି ପ୍ରଶାସନ ଦୃଷ୍ଟି ପଡ଼ିନାହିଁ, ଏହା ଜିଲ୍ଲା ମହଲରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଣୁ ବୃଦ୍ଧା ପ୍ରତି ପ୍ରଶାସନ ଦୃଷ୍ଟିରେ ରଖି ଏହି ଗରିବ ଅସହାୟ ବୃଦ୍ଧ ଦୟାକରି ତାଙ୍କୁ ତୁରନ୍ତ ପଦକ୍ଷେପ ନେଇ ଭତ୍ତା ପ୍ରଦାନ କରିବା ନିମନ୍ତେ ବିନମ୍ର ଅନୁରୋଧ କରିଛନ୍ତି। କନ୍ଧମାଳରୁ ରାଜୀବ କୁମାର ଦିଗାଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।